ହଜିଲା ଝିଅ ଘରକୁ ଫେରିଲା, ହେଲେ ଝିଅର ମୁହଁକୁ ଚାହିଁ ଚାହିଁ ଦୁନିଆକୁ ଛାଡ଼ି ଚାଲିଯାଇଛି ମା। ପାଖାପାଖି ବର୍ଷେ ପରେ ଠିକଣା ସ୍ଥାନରେ ପହଞ୍ଚିଲା ହଜିଲା ଝିଅ ଭବାନୀ। କିନ୍ତୁ ସେ ବି ମାର ମୁହଁ ଦେଖିପାରିଲା ନାହିଁ। ଏଭଳି ଦୁଃଖଦ ଘଟଣା ଘଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ। ପାରଳାଖେମୁଣ୍ଡି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଅଫିସକୁ ଫେରିଥିଲା ପଶ୍ଚିମବଙ୍ଗରୁ ଉଦ୍ଧାର ଗୋଟିଏ 3 ବର୍ଷର ଝିଅ। ଗତ ବର୍ଷ ମାର୍ଚ୍ଚ 15 ତାରିଖରେ ପଶ୍ଚିମବଙ୍ଗର ଖଡ଼ଗପୁର ରେଳ ଷ୍ଟେସନରେ ଛୋଟିଆ ଝିଅଟିଏ ବୁଲୁଥିଲା, ଯାହା ପାଖରେ ମା କି ବାପା କେହି ନଥିଲେ। ସେ ଠିକ୍ରେ କଥା କହିପାରୁନଥିଲା। ଆରପିଏଫ୍ ପାଇବା ପରେ ରେଳ ଷ୍ଟେସନରେ ଥିବା ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କଲା। ସେଠାରୁ ତାକୁ ପଶ୍ଚିମ ମେଦିନାପୁର ଜିଲ୍ଲାର ଶିଶୁ ମଙ୍ଗଳ କମିଟି ପାଖକୁ ପଠାଇ ଦିଆଗଲା। ଯେହେତୁ 6 ବର୍ଷରୁ କମ୍ ବୟସର ଶିଶୁଙ୍କୁ ସରକାରଙ୍କ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ସାହା ହେଫାଜତରେ ରଖାଯାଏ, ତେଣୁ ସାହାରେ ରହିଲା ଝିଅଟି। ତାର ନାଁ ଦିଆଗଲା ମୋପନ୍ନା। କିନ୍ତୁ ଚାଇଲ୍ଡ ଲାଇନ୍ର ଅନୁସନ୍ଧାନ ପରେ ଝିଅଟିର ନାଁ ଭବାନୀ ଏବଂ ଘର ପାରଳାଖେମୁଣ୍ଡି ବୋଲି ଜଣାପଡ଼ିଥିଲା। ଝିଅଟି ଓଡ଼ିଆ କହୁଥିଲା ଏବଂ ପାରଳାଖେମୁଣ୍ଡି ନାଁ ମଧ୍ୟ ନେଇଥିଲା। ଏତିକିରୁ ସୁରାକ ନେଇ ଚାଇଲ୍ଡ ଲାଇନ୍ ଚଳାଇଲା ତନାଘନା। ଆଉ ଶେଷରେ ମୋପନ୍ନା ଓରଫ ଭବାନୀର ଠିକଣା ମିଳିଲା। ହେଲେ ତାକୁ ଆଣି ଠିକଣା ଜାଗାରେ ପହଞ୍ଚାଇଲା ବେଳକୁ ତାର ମା ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ଝିଅକୁ ବହୁତ ଖୋଜିବା ପରେ ଝୁରି ଝୁରି ସେହି ପଶ୍ଚିମବଙ୍ଗରେ ହିଁ ତାଙ୍କର ମୃତ୍ୟୁ ହୋଇସାରିଥିଲା। କିନ୍ତୁ ବାପା ଜୀବିତ ଥିବା ଖବର ଜାଣିବା ପରେ ଝିଅକୁ ବାପା ପାଖରେ ପହଞ୍ଚାଇବା ପାଇଁ ପଶ୍ଚିମବଙ୍ଗ ପୋଲିସ, ସାହା, ଶିଶୁ ସୁରକ୍ଷା ୟୁନିଟ୍ ଓ ଶିଶୁ ମଙ୍ଗଳ କମିଟିର ଏକ ଟିମ୍ ଗଜପତି ଜିଲ୍ଲାରେ ପହଞ୍ଚିଥିଲା। ସେମାନେ ଭବାନୀକୁ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି।
15 मार्च 2020 में ये लड़की अकेली घूम रहे थे प्लेटफॉर्म में। वहाँ पर जो जीआरपी स्टाफ था, उसको रेस्क्यू किया और उस स्टेशन में हमारा एक चाइल्ड लाइन का ऑफिस है, रेलवे चाइल्ड लाइन का, वो रेलवे चाइल्ड लाइन को हैंड ओवर किया था। ये जे जे एक्ट का एक प्रोसेस है और उस बच्चे को रेलवे चाइल्ड लाइन ने अभी हमारे जिला के जो सीडब्ल्यूसी है, चाइल्ड वेलफेयर कमेटी है, वहाँ पर ले गए और उसका उम्र जो 6 साल के नीचे है तो उसको सा में रहने की ऑर्डर दी। तब से वो हमारे सा में थे। जो एड्रेस हमारे काउंसलिंग में उभर के आई है, उसके बहुत देर हुआ, इसलिए जो रेस्टोर प्रोसेस है यह इस जिला में आने का ये लेट हुआ और कोविड सिचुएशन भी था।
ତେବେ ଝିଅଟିର ବାପା ମଦ୍ୟପ ହୋଇଥିବାରୁ ଜିଲ୍ଲା ପ୍ରଶାସନ ଚିନ୍ତାରେ ପଡ଼ିଛି କାହାକୁ ଦାୟିତ୍ୱ ଦେବ ବୋଲି। ବାପ ଯଦି ଝିଅକୁ ଗ୍ରହଣ ନ କଲେ, ତେବେ ସରକାରୀ ପ୍ରକ୍ରିୟା ଅନୁସାରେ ପାରଳାଖେମୁଣ୍ଡିରେ ଥିବା ସାହା ଗୃହରେ ରହିବ ଭବାନୀ।
ଆପଣଙ୍କର ସେପ୍ଟେମ୍ବର 2020ରେ ଏମିତି ଗୋଟେ କଲ୍ ଆସିଥିଲା ପଶ୍ଚିମ ମେଦିନାପୁର ୱେଷ୍ଟବେଙ୍ଗଲରୁ ଯେ ଠିକଣା ଠିକ୍ କହୁନଥିବା ଗୋଟେ ଛୋଟ ଛୁଆକୁ ଆମେ ପାଇଛୁ ଆଉ ଯାହା କିଛି କହୁଛି ସିଏ କେବଳ ପାରଳାଖେମୁଣ୍ଡିକୁ ସ୍ପଷ୍ଟ ଭାବେ ବି ଉଚ୍ଚାରଣ କରିପାରୁନଥିଲା। ଏଇ ଟାଇପ୍ର ଗୋଟେ ମେସେଜ୍ ମୋତେ ଫୋନ୍ରେ ଆସିଥିଲା। ମୁଁ ତାକୁ ଇଏ ଟାର୍ଗେଟ୍ କରି ଆଉ କିଛି ସୂଚନା ଚାହିଁଥିଲି ପଶ୍ଚିମ ମେଦିନାପୁରରୁ। ସେଇ ହିସାବରେ ଆମେ ଯେତେବେଳେ ଆଡ୍ରେସ୍ ଦେଲୁ, ପଶ୍ଚିମ ମେଦିନାପୁର ୱେଷ୍ଟବେଙ୍ଗଲରୁ ପୋଲିସ ଟିମ୍ ସହ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ପଶ୍ଚିମ ମେଦିନାପୁର ଆଉ ତାଙ୍କର ମାନେ ଆୟା ସାର ସବୁ ଧରିକି ଛୁଆକୁ ଆସିଛନ୍ତି ଆମ ଜିଲ୍ଲାକୁ ଛାଡ଼ିବା ଲାଗି। ଆଉ ତାର ବାପା ପାଖରେ ଆମେ ଯାହା ପାଇଛୁ ଖବର, ବାପା ଟିକେ ଅଧିକା ଡ୍ରିଙ୍କର ଲୋକ, ଡ୍ରିଙ୍କ କରନ୍ତି। ତେଣୁ ତାକୁ ବେସ୍ କରିକି ଆମେ ତାକୁ ଫଲୋଅପ୍ କରୁଛୁ। ଆମେ ନିଶ୍ଚୟ ଧ୍ୟାନ ଦେବୁ ଯେ କେମିତି ଛୁଆଟି ତାର ପରିବାର ସହିତ ଆଟାଚ୍ ହଉ, ନହେଲେ ଆମେ ଆଡପ୍ସନ୍ରେ ଆଗକୁ ଯିବୁ।
ତେବେ ଆଖି ମିଟିମିଟି କରି କ୍ୟାମେରା ଲେନ୍ସକୁ ଦେଖୁଥିବା ଭବାନୀର ଭବିଷ୍ୟତ କ'ଣ ହେବ, ଏନେଇ ପ୍ରଶ୍ନ ଉଠିଛି ସମସ୍ତଙ୍କ ମନରେ। ଗଜପତି ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।